ଆମ ରାଜ୍ୟର ଶୀତର ଅଞ୍ଚଳ ଭାବେ ଦାରିଙ୍ଗବାଡ଼ି ବେଶ ପ୍ରସିଦ୍ଧ। ବିଶେଷ କରି 2024 ଚଳିତ ବର୍ଷର ଶୀତ ଜବରଦସ୍ତ ରହିଛି ଏହି ଦାରିଙ୍ଗବାଡ଼ି ଅଞ୍ଚଳରେ। ଆମେ ଦିନ ତମାମ ଏହି ଦାରିଙ୍ଗବାଡ଼ି ଅଞ୍ଚଳରେ ଆଜି ବୁଲିଥିଲୁ ଏବଂ ଅପରାହ୍ନ ସମୟରୁ ଏଠାକାର ଲୋକମାନେ ପ୍ରାୟତଃ ଶୀତ ବସ୍ତ୍ରକୁ ଆପଣେଇଥାନ୍ତି ଏବଂ ପ୍ରାୟତଃ ରାତ୍ର 8 ଘଣ୍ଟା ହୋଇଗଲେ ଦାରିଙ୍ଗବାଡ଼ି ସହର ସମ୍ପୂର୍ଣ୍ଣ ଶୂନଶାନ ହୋଇଯାଏ। ସତରେ ଏକ ଭିନ୍ନ ନିଆରା ପରିବେଶ ଏବଂ ଅନୁଭୂତି ମଧ୍ୟ ବେଶ ନିଆରା। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏଭଳି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ।
ଦାରିଙ୍ଗବାଡ଼ି ସିମନ ବାଡ଼ି ଲାଲୁଙ୍ଗାର ବାଡ଼ି। ଦାରିଙ୍ଗବାଡ଼ି ସିମନ ବାଡ଼ି ଲାଲୁଙ୍ଗାର ବାଡ଼ି। ବାଦୁ ବାଦୁ ଆଜା ବାଓଦୁ ଜୋହାରି। ଦାରିଙ୍ଗବାଡ଼ି ଦେରି ସାଜା ଉଜାନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ମହଲା ଗୁଡ଼ି। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ମହଲା ଗୁଡ଼ି। ବେଞ୍ଜିରା ଜୁଆଜା ବାଓଦୁ ଜୋହାରି। ମାଇ ସାଜା ଦେରି ସାଜା ଉଜାନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ମାଇ ସାଜା ଦେରି ସାଜା ଉଜାନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ମହଲା ଗୁଡ଼ି। ଦାରିଙ୍ଗବାଡ଼ି ଲୁଙ୍ଗାର ବାଡ଼ିଲା ସିମନ ବାଡ଼ି। ବାଦୁ ବାଦୁ ଆଜା ବାଓଦୁ ଜୋହାରି। ମାଇ ସାଜା ଦେରି ସାଜା ମେହେନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ମାଇ ସାଜା ଦେରି ସାଜା ଉଜାନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ଲୁଙ୍ଗାର ବାଡ଼ି। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ଲୁଙ୍ଗାର ବାଡ଼ି। ବାଦୁ ବାଦୁ ଆଜା ବାଓଦୁ ଜୋହାରି। ଦାରିଙ୍ଗବାଡ଼ି ଦେରି ସାଜା ଉଜାନାଗିନା। ବାଦୁ ବାଦୁ ଆଜା ଆବା ଲୁଜୁ ଲୁଜୁନା। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ମହଲା ଗୁଡ଼ି। ଦାରିଙ୍ଗବାଡ଼ି ସିମନ ବାଡ଼ିଲା ମହଲା ଗୁଡ଼ି।